ରାଜ୍ୟରେ ଗତ 24 ଘଣ୍ଟା ଭିତରେ 30ଟି ଜିଲ୍ଲାରୁ 1200ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 3, ଢେଙ୍କାନାଳରୁ 2 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏପଟେ ଖୋର୍ଦ୍ଧାରେ 132, ମୟୂରଭଞ୍ଜରେ 73, ଜଗତସିଂହପୁରରେ 73, ଏମିତି ଆସିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 12 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1352କୁ ବୃଦ୍ଧି ପାଇଛି। 30 ଜିଲ୍ଲାରୁ 1201 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 697 ଆଉ ସ୍ଥାନୀୟ ଅଞ୍ଚଳରୁ 504 ଅଛନ୍ତି।